So hi guys, this is Rishabh, welcome to my new vlog. ତ ଲାଷ୍ଟ ବ୍ଲଗ୍ରେ ଯେମିତି ଦେଖିଲେ କି ମୁଁ ଆସିଥିଲି ପୁରୀ ଆଣ୍ଡ ସକାଳେ ଫ୍ରେଶ୍ ହେଇକି ବର୍ତ୍ତମାନ ଯାଉଛୁ ସି ବିଚ୍। ଫାର୍ଷ୍ଟ ସି ବିଚ୍ରୁ ହିଁ ଆରମ୍ଭ କରିବା, ତାପରେ ଯାଇଯିବା ଜଗା ପାଖକୁ। ସି ବିଚ୍ରେ ଯିବା ଗାଧୋଇବାକୁ। ମୁଁ ରୁମ୍ରେ ଗାଧେଇଲିନି, କାରଣ ସି ବିଚ୍ରେ ଗାଧୋଇବାର ମଜା ଅଲଗା। ଗାଧୋଇବା, ଫଟୋ ଉଠେଇବା, ଭିଡ଼ିଓ ବନେଇବା, ରିଲ୍ସ ବନେଇବା ଆଣ୍ଡ ଏନ୍ଜୟ କରିବା। ତ ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଦେଖନ୍ତୁ କେତେ ଏନ୍ଜୟ ହେଉଛି। ଆଣ୍ଡ ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ଦେଖିପାରୁଥିବେ ଆଗରେ ସି ବିଚ୍ ପୁରା। ଦୋକାନ କିଛି ଖୋଲା ହେଇନି ଏପର୍ଯ୍ୟନ୍ତ। ର ଫ୍ୟାମିଲି ମେମ୍ବର ଆସିନାହାନ୍ତି, କିନ୍ତୁ ଆମେ ଆସି ପଳେଇ ଆଇଲୁଣି ଏଇଠିକା। ଆବେ ସରୋଜ, ପ୍ଲିଜ୍ କମ୍।
आज भीड़ नहीं है ना, कल भीड़ लोगे तो आज भीड़ लोगे।
ଗାଇସ୍, ଏଇଠି ଦେଖିପାରୁଥିବେ ସି ବିଚ୍। ଭୋକ ବହୁତ ଜୋରସେ କଲାଣି ଆଣ୍ଡ ବର୍ତ୍ତମାନ ଯିବା ଖାଇବା ପାଇଁ। ଦେଖିବା ଏଠି କ'ଣ ଅଛି। ଏଇଠି ଦହିବରା ବୋଧେ। କ'ଣ ତେଲ ଭାଜି କ'ଣ ସକାଳଟାରେ ଖାଇବୁ, ପେଟ ଗ୍ୟାସ୍ ହେଇଯିବ। ହଉ, ଦେଖିବା ଦେଖିବା, ଇଡଲି ଅଛି। ସୋ ଗାଇସ୍, ଫାଇନାଲି ଖାଇବା ସରିଯାଇଛି। ଲିଟରାଲି ଭାଇ, ଏଠି ଇଡଲି ଦେଉଛନ୍ତି। ଇଡଲି ହେଉଛି ସୁଜିରେ, ସୁଜି ଛଡ଼ା କିଛି ନାହିଁ। ଉପମା ଖାଇଲା ଭଳିଆ ଲାଗୁଛି। ଆଉ ସେ ଯେଉଁ ଘୁଗୁନି ଭାଇ, ଘୁଗୁନିରେ ପାଣି ପାଣି, ଗୋଟା ଗୋଟା ଆଳୁ, ମଟର ସ୍ୱପ୍ନ, ପାଣି ଉପରେ ଭାସୁଛି, ତେଲ ଭାସୁଛି ଭାଇ। ପ୍ଲେଟ୍ ପୁଣି 40 ଟଙ୍କା। ଆମ ବାସୁଦେବପୁରରେ 20 ଟଙ୍କାରେ ୟାଠୁ ବେଟର୍, ଫାର୍ ବେଟର୍ ୟାଠୁ। ଖତରନାକ ଲୁଟୁଛନ୍ତି ଭାଇ। ଏଇଠି ବିଜନେସ୍ କଲେ ବଢ଼ିଆ ଲାଭ, ପ୍ରଫିଟ୍ ମସ୍ତ ହବ। ଭାବୁଛି ପାଠ ପଢ଼ା ଛାଡ଼ିଦେବି, ଏଇଠି ବିଜନେସ୍ ଖୋଲିବି। ସରୋଜ, ଆହୁରି ତୋର ବାକି ରହିଗଲା ନା? ପେଟ ନା ଗଢ଼ିଆ ବେ ତୋର ସେଇଟା। ଓ, ପାଣି ପିଉଛୁ। ସରୋଜ ତ ପାଣି ପିଇବା ଷ୍ଟାଇଲଟା ବଢ଼ିଆ। ଏଇଟାରେ ପାଣି ପିଉଛୁ। ବଢ଼ିଆ, ମୁଁ ପିନ୍ଧେ। ମାଙ୍କ ପାଖରେ ଯିବା, ଫୋନ୍ ରଖିବା। ଫୋନ୍ ରଖି ତାପରେ ଆମେ ତାଙ୍କ ପାଖାପାଖି ହିଁ ରହିବା। ଚାଲ। ଗୋଡ଼ ମୁଡ଼ିଗଲା ଭାଇ, ଭାଇରେ, ଗୋଡ଼ ମୁଡ଼ିଗଲା। Guys, finally sea beach and sorry, ମୁଁ ଏଠି ବେଶୀ ଭିଡ଼ିଓ ବନେଇ ପାରିବିନି, କାରଣ ମୋତେ ବି ଏନ୍ଜୟ କରିବାର ଅଛି। ଓକେ, ସୋ ବେଶୀ କିଛି ଆଶା କରିବନି। ଆଉ ଏଠି ବି କିଛି ସାଉଣ୍ଡ ଆସିବନି ଭଲସେ, because ଏଠି ପବନ ବହୁତ ଜୋରସେ ଦେଉଛି। ମା କାନ୍ଦି କାନ୍ଦି। ଓ, ଏଇଠି ମମି ଠିଆ ହେଇଛି। ଗାଇଜ୍, ଫାଇନାଲି ଭିଡ଼ିଓ ବନେଇବା ପାଇଁ ମୋତେ କଭର କିଣିକି ଆଣିବାକୁ ପଡ଼ିଲା। ବାକି ଭଏସ୍ ଭିତରକୁ ଆସୁଥିବ କି ନାହିଁ ମୁଁ ଜାଣିନି। ଯଦି ଭଏସ୍ ନ ଆସୁଥିବ, ଦେନ୍ ମୁଁ ଭଏସ୍ ଓଭର କରିଦେବି। ମୋ ମା ଡରି ଯାଉଛି।
ଧରିକି ପାଡ଼ିକି ଆଇଛୁ।
ଏ ହଁ, କିଛି ହବନି, ଏଇଟା ମୋ ହାତରେ ଅଛି। ଶୁଣ, ମୋ ହାତରେ ଅଛି ଏଇଟା, କିଛି ହବନି, ଟେନସନ୍ ନେ ନା।
ହଉ, ତୁ ଆମେ ଯିବୁ ନା?
ହଁ, ଯିବା। ସରୋଜ କାଇଁ? ସରୋଜ କାଇଁ?
କୋଉଠି?
ହଁ, ଯିବା ଯିବା। ଆଉ 5 ମିନିଟ୍। ସରୋଜ, ମା ପୁରା ପୁରା ବ୍ୟସ୍ତ। Guys, ମୁଁ ଭାବିଲି ଏକୁଟିଆ କାହିଁକି ଏନ୍ଜୟ କରିବି, ତମମାନଙ୍କ ସହ ବି ଏନ୍ଜୟ କରିବି। ଭଏସ୍ ଯଦି ନ ଆସୁଥିବ ସେଥିପାଇଁ ସରି। ଫୋନ୍ ବି ଯଦି ପାଣିରେ ପଡ଼ିଗଲା କିଛି ଟେନସନ୍ ନାହିଁ। ଇଏ ଆ ସରୋଜ, ଆହୁରି ଯିବା। ଲୋକ ଏଠି ବହୁତ ଲୋକ ଅଛନ୍ତି। ଏମିତି ହିଁ ତ ଦରକାର।
ୟାର ମୋର ଯାଇଥିଲୁ ପୁରା ଭିତରୁ, ମାନେ ଯୋଉଠି ଲହଡ଼ି ଯେମିତି ଷ୍ଟାର୍ଟ ହଉଛି ସେଇଠି।
ବାହାରେ ବ୍ୟସ୍ତ ଅଛି।
ତାର ମୋର ଯାଇଥିଲୁ।
ମୋ ମା ଏଠି ଦୂରରୁ ରହିକି ଡାକୁଛି। ଇଏ ଗ୍ଲାସ୍ କାଇଁ? ଏଇ ଭାଇ, ସବୁ ଛାଡ଼ି।
ତୁ ଧରତା, ତୁ ଧରତା। ଗୋଡ଼ ଗାଇସ୍, ଭିଡ଼ିଓ ମଝିରେ ବନ୍ଦ ହେଇଥିଲା, ବାକି କୋଉଠୁ ବନ୍ଦ ହେଇଛି ମୁଁ ଜାଣିନାହିଁ, କିନ୍ତୁ ଫୋନ୍ ଥରେ ପାଣିରେ ପଡ଼ିଯାଇଛି।
ସୋ ଗାଇସ୍, ରୁମ୍ରେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ସେମାନେ ଅଛନ୍ତି ରୁମ୍ରେ ଆଣ୍ଡ ସରୋଜ ମୁଁ କେବଳ ଦୁଇ ଜଣ ଯାଉଛୁ ମନ୍ଦିରକୁ। ବେଶୀ ସମୟ ୱେଟ୍ କରିହେବନି ନା, ତ ସେମାନେ ଯିବେ, ତାଙ୍କର ବହୁତ କାମ ଅଛି। ଆଉ ମୁଁ କେବଳ ଠାକୁର ଦର୍ଶନ କରିକି ପ୍ରସାଦ ଖାଇକି ଫେରିବାର ଅଛି ବହୁତ ଜଲ୍ଦି। ବର୍ତ୍ତମାନ ହେଲାଣି 9:43। ମୁଣ୍ଡଟା ଧୋଇଦେଲି, କଣ୍ଡିସନର ଲଗେଇଦେଲି, ତ ଚୁଡ଼ା ବହୁତ ସିଲ୍କ ହେଇଯାଇଛି, ଆଉ ରହୁନି, ତଳକୁ ଖାଲି ଖସୁଛି, ଇରିଟେଟ୍ ବି ଲାଗୁଛି। ଆଉ ଏ ଫୋନ୍କୁ ଧରି ଧରି ମୋ ହାତ ପୁରା ବଥା ହେଲାଣି।
ଫଟୋ ଉଠେଇ।
ଫାଇନାଲି ଆମର ମନ୍ଦିର ଭିତରେ ଏଣ୍ଟ୍ରି ହେଇଯାଇଛି ଆଣ୍ଡ ଏଇଟା ହେଲା ମନ୍ଦିର। ଏବେ ଆମେ ମନ୍ଦିର ଭିତରକୁ ଯିବୁ ଆଣ୍ଡ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ କରିବେନି। ଦେନ୍ ଫୋନ୍ ଏଇଠି, ଫୋନ୍ ସୁ ଏଇଠି ରଖିଦେଇକି ଯିବା। ଆସିଲା ପରେ ଯାଇ ଆପଣଙ୍କ ସହ ଦେଖା ହେବ। ସୋ ଗାଇସ୍, ଫାଇନାଲି ମନ୍ଦିର ବୁଲିକି ଭଲସେ ପଳେଇ ଆସିଲୁ। ଭାଇ, ଭିଡ଼, ଏତେ ଭିଡ଼, ମୁଣ୍ଡ ଖରାପ। ଭାଇ, ବଞ୍ଚିକି ଆସୁଛୁ, ଏଇଟା ବହୁତ ବଡ଼ କଥା।
4ଟା ବେଳେ।
ଆଣ୍ଡ ବହୁତ ଲୋକ ଅଛନ୍ତି, ଚେପା ଚେପା ହେଇକି ପାଖାପାଖି ବହୁତ ଲୋକ ଇଞ୍ଜୋର ବି ହେଇଯାଇଛନ୍ତି। ଜଣଙ୍କର ଗୋଟେ ଛୋଟ ପିଲାର ହାତ ଭାଙ୍ଗି ଯାଇଛି, ଗୋଟେ ବୁଢ଼ା ଲୋକକୁ ହାର୍ଟ ଆଟାକ୍ ଆସିଲା, ଆଉ ଜଣଙ୍କର ମୁଣ୍ଡ ଫାଟି ଯାଇଛି।
କାଲି ଦ୍ୱିପହରକୁ ଯିବୁ ଆଉ।
ଯାହା ହଉ, ଆମେ ଭଲରେ ଗଲୁ, ଭଲରେ ପଳେଇ ଆସିଲୁ। କିନ୍ତୁ ମା କି ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଭିଡ଼ ବି ହେଇଗଲାଣି, ସେ କେତେବେଳେ ଆସିବେ କେଜାଣି। ଅବଢ଼ା ବି ଖାଇକି ପଳେଇ ଆସିଲୁ।
ମୁଁ କଲ୍ କରିଦେବି।
ଠାକୁରଙ୍କ ଭଲସେ ଦର୍ଶନ ହେଇଗଲା, ତ ଏବେ ଯିବା ରୁମକୁ। ରୁମକୁ ପଳେଇବା ନା ବେ, ତା ପାଇଁ ନେଇକି ଯିବା ବା ୟାକୁ ତା ପାଇଁ ନେଇକି ଯିବା ପାଇଁ ହବ ଖାଇବା। ଏବେ ଦେଖିବା। ତ ମୁଁ ରୁମକୁ ଯାଏ, ତାପରେ ଯାଇକି ଦେଖାଯିବ। ବହୁତ ଟାୟାର୍ଡ଼ ହେଇଯାଇଛି। ସୋ ଗାଇସ୍, ପୁଣି ସନ୍ଧ୍ୟାରେ ଆମେ ଆସିଯାଇଛୁ ବିଚ୍କୁ ଆଣ୍ଡ ସନ୍ଧ୍ୟାରେ ବିଚ୍ରେ କ୍ରାଉଡ଼ ବହୁତ ଅଛନ୍ତି। ଦେଖିପାରୁ ତ, ବହୁତ କ୍ରାଉଡ଼ ଆଣ୍ଡ ବଢ଼ିଆ ଲାଗୁଛି, ପବନ ବଢ଼ିଆ ଦେଉଛି। କ'ଣ ଗୋଟେ ଖାଇବା ତା, କ'ଣ ଖାଇବା? ମୋମୋଜ, ମୋମୋଜ ଖାଇବା। ଆଉ ସେ ନନଭେଜ୍ ଖାଇବ, ମୁଁ ଭେଜ୍ ଖାଇବି, because ମୁଁ ଆଜିଠୁ ପୁରା ଭେଜିଟେରିଆନ୍, ଫୁଲ୍ ଭେଜିଟେରିଆନ୍। ଆଜିଠୁ ଜମାରୁ ଆଇଁଷ ଖାଇବିନି, ଆଉ ଛାଡ଼ିଦେବି। ତ ଗାଇସ୍, ଫାଇନାଲି ଖାଇବୁ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ, କିଛି ଡିସାଇଡ଼୍ କରିପାରିନଥିଲୁ। ବାସ୍ ଖାଲି ଟିକେ ଚାଟ୍ ଖାଇଛୁ। ଆଣ୍ଡ ଏଠି ଦେଖିପାରୁଥିବ କଙ୍କଡ଼ା, ମାଛ ସବୁ ଅଛି। ବାକି ଆମେ ତ ଭେଜିଟେରିଆନ୍ ହେଇଯାଇଛୁ, ତ ଭେଜିଟେରିଆନ୍ ମାନଙ୍କୁ ଏସବୁ ପସନ୍ଦ ନୁହଁ। ସରୋଜ, ଖାଇବୁ? ଅକ୍ଟୋପସ୍ ବି ଆସିଲାଣି। ଅକ୍ଟୋପସ୍ ଭାଇ, ଅକ୍ଟୋପସ୍, ଏ ଅକ୍ଟୋପସ୍। ଲିଟରାଲି ଭାଇ, କ'ଣ ଖାଉଛନ୍ତି ରେ? ଅକ୍ଟୋପସ୍ ଗ୍ରେଟ୍ ଭାଇ, ଗ୍ରେଟ୍। ଅକ୍ଟୋପସ୍ ପାଖରୁ ଦେଖୁଛି, ଅକ୍ଟୋପସ୍ କେମିତି। କ'ଣ ବେ? ପାମ୍ପଲେଟ୍, ହଁ, ପାମ୍ପଲେଟ୍ 150। ମୁଁ ଖାଇବିନି ବାବା, ତୁ ଖା। ତୁ ଅକ୍ଟୋପସ୍ ଖା, ଅକ୍ଟୋପସ୍। ହଁ, ମୁଁ ଖାଇବିନି ଭାଇ, ଭେଜିଟେରିଆନ୍। ଏଇଠି ଛୋଟ ଅକ୍ଟୋପସ୍, ଏଇଟା ଏଇ ଛୋଟ ଅକ୍ଟୋପସ୍, ଏଠି ହେଲା ବଡ଼ ଅକ୍ଟୋପସ୍। ମୋର ତ ହେଇଗଲା ଭେଜ୍ ମୋମୋସ୍ ଆଣ୍ଡ ସରୋଜ ଏଠି ଖାଉଛି ନନ୍ ଭେଜ୍ ମୋମୋସ୍। ପକ୍କା ନନ୍ ଭେଜିଟେରିଆନ୍ଟା, ଏକୁ ଆଉ ମିଶେଇବିନି ମୋ ସହିତ। ସୋ ଗାଇସ୍, ଫାଇନାଲି ବହୁତ ଟାଇମ୍ ବୁଲିଲୁ ବିଚ୍ରେ ଆଣ୍ଡ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ଭିଡ଼ିଓ ଫଟୋ ବଗେରା ବହୁତ ବି ହେଇସାରିଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. Bye.